ଶିଳ୍ପପତିଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଇଏ ରାଜ୍ୟ ସରକାରଙ୍କ ଯେଉଁ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମ ପାଳନ କରାଯାଉଥିଲା, ବର୍ଷ ଭିତରେ ଓଡ଼ିଶାରେ କେତେ ଶିଳ୍ପ ଗ୍ରାଉଣ୍ଡ ବ୍ରେକିଂ ହୋଇଛି ତାର ସମୀକ୍ଷା କରିଛନ୍ତି।
ସରକାର ଏକ ବର୍ଷ ପୂରଣ କରିବା ପାଇଁ ଯାଉଛନ୍ତି। ଏହି ଅବସରରେ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଏକ ବର୍ଷ ପୂର୍ତ୍ତି ମନେଇବାର ଜଷ୍ଟ କିଛି ଦିନ ପୂର୍ବରୁ ଆମେ ଆଜି ସର୍ବପ୍ରଥମେ ଏକ କାର୍ଯ୍ୟକ୍ରମର ବିଶେଷ କରିକି ଶିଳ୍ପର କେମିତି ଅଗ୍ରଗତି ବଢ଼ିବ ସେ ଆଧାରରେ ଏକ ବିଶେଷ କାର୍ଯ୍ୟକ୍ରମ ଆଲୋଚନା ଏବଂ ବିଚାର ବିମର୍ଶ ଆଜି ବିଭିନ୍ନ ସେକ୍ଟରରୁ ଯେଉଁ ବଡ଼ ଶିଳ୍ପପତିମାନଙ୍କର ଏବଂ MSME ସେକ୍ଟରର ମହିଳା ଉଦ୍ୟୋଗୀ ଏବଂ ଷ୍ଟାର୍ଟଅପ୍ କ୍ଷେତ୍ରରେ ଯେଉଁମାନେ ଉଦ୍ୟୋଗୀ ଅଛନ୍ତି ସେମାନଙ୍କୁ ନେଇକରି ଗୋଟିଏ ଆଲୋଚନା ଏବଂ ବିଚାର ବିମର୍ଶ ପାଇଁ ଗୋଟିଏ କାର୍ଯ୍ୟକ୍ରମ ଏଠି ରଖାଯାଇଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ପାଇଁ ଆମେ ଅଦ୍ଭୁତପୂର୍ବ ଭାବରେ ଏ କାର୍ଯ୍ୟକ୍ରମରେ, ଏ କନକ୍ଲେଭରେ ଆମେ ସଫଳତା ଆଣିଥିଲୁ ଗତ ଜାନୁଆରୀ 28 ଏବଂ 29 ତାରିଖରେ ଏ 2025 ମସିହାର। ଏବଂ ଅନେକ ସମୟରେ ଏ କଥାକୁ ନେଇ ପ୍ରଶ୍ନ ମଧ୍ୟ ଉଠିଥିଲା ଯେ ଯେତେବେଳେ 17 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ଆସିଥିଲା, 13 ଲକ୍ଷ କୋଟି ଟଙ୍କାର MOU sign ହେଇଥିଲା 16ଟି ସେକ୍ଟରରେ ଏବଂ 13 ଲକ୍ଷ ପାଖାପାଖି ଲୋକଙ୍କର ଏକ ନିଯୁକ୍ତି ହେବାର ସମ୍ଭାବନା ଯେଉଁ ଆସିଥିଲା, ଆଉ ସେଇ ଆଧାରରେ ତାହାର ବାସ୍ତବତା ଉପରେ ଗ୍ରାଉଣ୍ଡ ବ୍ରେକିଂ ହେଉଛି କି ନାହିଁ, ନା କେବଳ MOU sign ହେଉଛି ପୂର୍ବ ସରକାରଙ୍କ ଭଳିଆ, ଏ କଥାର ପ୍ରଶ୍ନ ଆସିଥିଲା। ଏବଂ ବାସ୍ତବିକ ସରକାର ପରିବର୍ତ୍ତନ ହେଲା ପରେ ବିଚାରଧାରା ବଦଳିଯାଏ, ସରକାରର ନୀତି ମଧ୍ୟ ବଦଳିଯାଏ ଏବଂ ସରକାର ଆଭିମୁଖ୍ୟ ମଧ୍ୟ ବଦଳିଯାଏ। ଆଉ ଆମ ସରକାର ଆସିଲା ପରେ ତାର ବାସ୍ତବତା ଦେବା ପାଇଁ ଆମ ଡବଲ ଇଞ୍ଜିନ୍ ସରକାରର ଏବଂ ଗ୍ୟାରେଣ୍ଟି ଦିଆଯାଇଥିବା ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଏ ସମସ୍ତ କଥାକୁ ବିଚାର କଲେ ଆଜି ପର୍ଯ୍ୟନ୍ତ ଯେଉଁ MOU sign ହେଲା ପରେ ଆମେ ଗ୍ରାଉଣ୍ଡ ବ୍ରେକିଂ କରିବାରେ ବଡ଼ ସଫଳ ନେତୃତ୍ୱ ଦେଇପାରିଛୁ। ଗତ 2 ମାସ ହେଲାଣି ପ୍ରଥମେ ଖୋର୍ଦ୍ଧାରେ ଆମେ ଗ୍ରାଉଣ୍ଡ ବ୍ରେକିଂ କଲୁ 6000 କୋଟି ଟଙ୍କାର ଏବଂ 30,000 ଲୋକଙ୍କୁ ଚାକିରି ଦେବା ପାଇଁ ସେଥିରେ 14ଟି କମ୍ପାନୀ ସହିତ। ପରବର୍ତ୍ତୀ ପର୍ଯ୍ୟାୟରେ କଳିଙ୍ଗନଗରରେ ଲକ୍ଷାଧିକ କୋଟି ଟଙ୍କାର ସେଇଭଳି ଭାବରେ ସେଠି ମଧ୍ୟ 14ଟି କମ୍ପାନୀର ଶୁଭ ଉଦ୍ଘାଟନ ସହିତ ଶିଳାନ୍ୟାସ କରାଯାଇଥିଲା। ତୃତୀୟ ଚରଣରେ ଢେଙ୍କାନାଳରେ ୱାରି କମ୍ପାନୀଠୁ ଆରମ୍ଭ କରି ଆଉ 3ଟି କମ୍ପାନୀ ସହିତ ଆମେ ସେଠି ମଧ୍ୟ MOU sign କରିଥିଲୁ, ଗ୍ରାଉଣ୍ଡିଂ ବ୍ରେକିଂ କରିଥିଲୁ, ଶିଳାନ୍ୟାସ କରିଥିଲୁ। ଏବଂ ଜଷ୍ଟ 3 ଦିନ ପୂର୍ବରୁ ଗଞ୍ଜାମ ଜିଲ୍ଲାର ଛତ୍ରପୁରଠାରେ ସେଠି ମଧ୍ୟ ପାଖାପାଖି 12ଟି କମ୍ପାନୀ ସହିତ MOU ଆମର ସାଇନ୍ ହେଲା ପରେ ମାତ୍ର 60 ଦିନ ଭିତରେ ଆମେ ସେ ପ୍ରୋଜେକ୍ଟ ଗୁଡ଼ିକ କିଭଳି ଭାବରେ ସେମାନେ ଆଜି କନଷ୍ଟ୍ରକ୍ସନ୍ କାମ ତାହାର ଶେଷ ପର୍ଯ୍ୟାୟରେ ପହଞ୍ଚାଇ ପାରିଛନ୍ତି ଏବଂ ସେଠି ମଧ୍ୟ କିଛି ପ୍ରୋଜେକ୍ଟର ଶିଳାନ୍ୟାସ ଆମେ କଲୁ। ଏଭଳି ଭାବରେ ଯଦି ଆମେ ଦେଖିବା ତାହେଲେ ମୋଟ ଉପରେ ଉତ୍କର୍ଷ ଓଡ଼ିଶାର ମାତ୍ର 4 ମାସ ମଧ୍ୟରେ ଯେଉଁ 4ଟି ଜାଗାରେ 56ଟି ଶିଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ହୋଇଛି, ସେଥିରେ 1,78,1 କୋଟି 78 ଲକ୍ଷ 1.78 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ହୋଇଛି, ଯାହା ଆମର 1,10,000 ଯୁବବର୍ଗଙ୍କୁ ରୋଜଗାର ଦେବ।
ସେଥିରେ 206ଟି ବଡ଼ ପ୍ରକଳ୍ପକୁ ଅନୁମୋଦନ କରାଯାଇଛି, ଯାହା ପୂର୍ବ 5 ବର୍ଷରେ ହାରାହାରି ଅନୁମୋଦନର ପ୍ରାୟ ଡବଲ। ଗତ 5 ବର୍ଷରେ ଯାହା କରାଯାଇଥିଲା, ଆମେ ଗୋଟିଏ ବର୍ଷ ଭିତରେ ତାହାର ଡବଲ ଅର୍ଥାତ୍ 206ଟି ବଡ଼ ପ୍ରକଳ୍ପକୁ ଆମେ ଆଜି ଗ୍ରାଉଣ୍ଡିଂ କରାଇ ପାରିଛୁ। ଏବଂ ଏଥିରେ ବିଶେଷ କରିକି ଖଣି ଏବଂ ଧାତୁ କ୍ଷେତ୍ର ସହିତ ଆମେ କେମିକାଲ୍ସ, ଖାଦ୍ୟ ପ୍ରକ୍ରିୟାକରଣ, ବସ୍ତ୍ର ଓ ବୟନ ଶିଳ୍ପ, ନବୀକରଣ ଶକ୍ତି, ଇଲେକ୍ଟ୍ରୋନିକ୍ସ ଓ ପର୍ଯ୍ୟଟନ ଆଦି କ୍ଷେତ୍ରରେ ମଧ୍ୟ ବ୍ୟାପକ ନିବେଶ ଆଜି ଆରମ୍ଭ ହୋଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆଉ କିଛି ପ୍ରୋଜେକ୍ଟକୁ ଆମେ ବିଶେଷ କରିକି ଖଣିଜ ପଦାର୍ଥ, ଧାତୁ ଶିଳ୍ପର କେନ୍ଦ୍ର କେବଳ ନୁହଁ, ବରଂ ଏହା ସହିତ ଦ୍ରୁତଗତିରେ ଏକ ଡାଇଭର୍ସିଫାଏଡ୍ ଶିଳ୍ପ ଶକ୍ତି କେନ୍ଦ୍ର ମଧ୍ୟ ହେବାକୁ ଯାଉଛି ଓଡ଼ିଶା। ଆଉ ଏହାକୁ ଆଧାର କରିକି ଆଜି ଯେଉଁ ଆଲୋଚନା ହେଇଥିଲା ଏବଂ ସେମାନଙ୍କ ସହିତ ବିଚାର ବିମର୍ଶ ହେଇଥିଲା ଏବଂ ସେମାନେ ମଧ୍ୟ ନିଜର ଷ୍ଟୋରି କହିଥିଲେ, କିଭଳି ଭାବରେ ସେମାନେ ଅଲଗା ରାଜ୍ୟରେ ମଧ୍ୟ ସେମାନଙ୍କର ଇଣ୍ଡଷ୍ଟ୍ରି ଥିବା ସତ୍ତ୍ୱେ ଯେତେବେଳେ ଅଫର୍ ଆସିଲା ଓଡ଼ିଶାରୁ, ସେମାନେ ଆସିଲେ ଏବଂ ଆସିଲା ପରେ ଯେଭଳି ଭାବରେ ଯେଉଁ ଆମର ଇଣ୍ଡଷ୍ଟ୍ରିଆଲ ପଲିସି ଏବଂ ଇନସେଣ୍ଟିଭ୍ ଯେଭଳି ଭାବରେ ସେମାନଙ୍କର ସହିତ ଗୋଟିଏ କୋଲାବୋରେସନ୍ କରାଗଲା ଏବଂ ସେମାନଙ୍କର ସହିତ ଆଲୋଚନା କରାଗଲା, ସେଥିରେ ଉଭୟ ସେକ୍ଟରରେ, MSME ସେକ୍ଟରରେ ଏବଂ ଆମର ଇଣ୍ଡଷ୍ଟ୍ରି ସେକ୍ଟରରେ, ଇଣ୍ଡଷ୍ଟ୍ରି ମିନିଷ୍ଟର ଏଠି ଅଛନ୍ତି ଏବଂ ଆମର MSME ମନ୍ତ୍ରୀ ମଧ୍ୟ ଅଛନ୍ତି। ଏମାନେ ମଧ୍ୟ ନିଜେ ସେମାନଙ୍କର ସହିତ, ଡିପାର୍ଟମେଣ୍ଟ ସହିତ ପ୍ରତ୍ୟେକ ସମୟରେ ଆଲୋଚନା କରିକରି ଏ କଥାକୁ ଯେଭଳି ଭାବରେ ଆଜି ଆମେ ଗ୍ରାଉଣ୍ଡ ବ୍ରେକିଂ କରିବାରେ ସଫଳ ହେଇଛୁ ଏବଂ ସେମାନେ ତାଙ୍କର ହିଷ୍ଟ୍ରି ଏବଂ ସେମାନଙ୍କର ଷ୍ଟୋରି ମଧ୍ୟ ଆମ ପାଖରେ ସେମାନେ ରଖିଥିଲେ। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁ ଆମର ଭିଜନ ଅଛି ଏବଂ ସମୃଦ୍ଧ ଓଡ଼ିଶା କରିବାର, ସ୍ୱର୍ଣ୍ଣିମ ସମୃଦ୍ଧ ଓଡ଼ିଶା 2036 ପାଇଁ, ଆଉ ସେଇ ଆଧାରରେ ଆଜି ଆମେ ତାହାର ଭିତ୍ତି ସ୍ଥାପନା କରିଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋଟିଏ ବର୍ଷ ଭିତରେ ଆମେ ଆଜି ଯେଉଁ ସ୍ତରକୁ ଆଜି ଆମେ ଯାଇଛୁ, ମୁଁ ଆଶା କରିବି ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ପାଇଁ ଏକ ଭଲ ସମୟ ଆସୁଛି ଏବଂ ତା ଭିତରେ ନିଶ୍ଚିତ ଭାବରେ ଶିଳ୍ପ କ୍ଷେତ୍ରରେ ଆଜିକାର ପାଇଁ ମୁଁ ନିଶ୍ଚିତ ଭାବରେ କହିବି ଯେ ଶିଳ୍ପ କ୍ଷେତ୍ରରେ ଏବଂ ତା ସହିତ ଭିତ୍ତିଭୂମିକୁ କିଭଳି ଭାବରେ ସୁଦୃଢ଼ କରିବା ପାଇଁ ଡବଲ ଇଞ୍ଜିନ୍ ସରକାରରେ ରେଲର ବିକାଶ, ରେଲର ଭିତ୍ତିଭୂମି, ରୋଡ଼ର ଭିତ୍ତିଭୂମି ସହିତ ଆମର ଯେଉଁ ତିନୋଟି କାର୍ଯ୍ୟକ୍ଷମ ଥିବା ବନ୍ଦରର ତାହାର ଅଧିକ ତାକୁ କିଭଳି ଭାବରେ କାପାସିଟି ବିଲ୍ଡ କରିବା ପାଇଁ ଏବଂ ଆଉ ତିନୋଟି ବନ୍ଦରକୁ ମଧ୍ୟ ଆମେ କିଭଳି ଭାବରେ ଆଗାମୀ ଦିନରେ ତାକୁ ଆଗକୁ ନେବା ପାଇଁ, ତାକୁ କାର୍ଯ୍ୟକ୍ଷମ କରିବା ପାଇଁ, କିଛି ଜେଟିର ଉନ୍ନତି କରିବା ପାଇଁ ଆମେ ବହୁତ ବଡ଼ ପଦକ୍ଷେପ ନେବା ପାଇଁ ଯାଉଛୁ। ଖୁବ୍ ଶୀଘ୍ର ମଧ୍ୟ ତାହା କାର୍ଯ୍ୟକ୍ଷମ ହେବା ପାଇଁ ଯାଉଛି ଏବଂ ସେଇଭଳି ଭାବରେ ଆମେ ପ୍ରତ୍ୟେକ କ୍ଷେତ୍ରରେ ଏହାକୁ ଖୁବ୍ ଶୀଘ୍ର, ଅର୍ଥାତ୍ ଆଗାମୀ 5 ବର୍ଷ ଭିତରେ ଆମର ଯେଉଁ ଲକ୍ଷ୍ୟ ଥିଲା ତାଠାରୁ ଢେର ଅଧିକା ଆମେ କାର୍ଯ୍ୟକ୍ରମ କରେଇ ଓଡ଼ିଶାକୁ ଅର୍ଥନୈତିକ ଦୃଷ୍ଟିକୋଣରୁ ଆମର ଯେଉଁ ଭିଜନ ଅଛି ଯେ ଆମେ ଏହାକୁ 500 ବିଲିୟନ ଡଲାରର ଅର୍ଥନୈତିକ କ୍ଷମତା ଓଡ଼ିଶା ହାସଲ କରିବ ଏବଂ ଆଗାମୀ ଦିନରେ ବିକଶିତ ଭାରତ ପାଇଁ ଗ୍ରୋଥ ଇଞ୍ଜିନ୍ର କାମ କରିବ, ଯେଉଁ କଥା ଆମେ କହୁଛୁ, ନିଶ୍ଚିତ ଭାବରେ ସେ ଆଡ଼କୁ ଆମେ ଅଗ୍ରସର ହେଉଛୁ। ଆଜି ବହୁତ ପଜିଟିଭଲି, ସକାରାତ୍ମକ ଭାବରେ ଆଲୋଚନା ହେଇଛି ସମସ୍ତ ଉଦ୍ୟୋଗପତିମାନଙ୍କର ସହିତ, ଷ୍ଟାର୍ଟଅପ୍ ଏଣ୍ଟରପ୍ରେନରସିପ୍ ସହିତ, ଯେଉଁମାନେ ମହିଳା ଏଣ୍ଟରପ୍ରେନରସିପ୍ ଯେଉଁମାନେ ଆସିଥିଲେ ସେମାନଙ୍କର ସହିତ ବହୁତ ସୁନ୍ଦର ଆଲୋଚନା ହେଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶା ଆଗକୁ ଦ୍ରୁତ ଗତିରେ ଶିଳ୍ପାୟନ କ୍ଷେତ୍ରରେ ଅର୍ଥନୈତିକ ଦୃଷ୍ଟିକୋଣରୁ, ଭିତ୍ତିଭୂମି ଦୃଷ୍ଟିକୋଣରୁ ଆଗକୁ ବଢ଼ିବ ଏବଂ ସେଥିପାଇଁ ଆଜିର ଆଲୋଚନା ସଫଳ ହେଇଛି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରେସ୍କୁ ବା ଗଣମାଧ୍ୟମକୁ ସୂଚନା ଦେଉଥିଲେ। ଆଜି ଯେତେବେଳେ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ ଦେଶର ବିଭିନ୍ନ ଶିଳ୍ପପତିମାନେ, ଯେଉଁମାନେ କିଛି ପ୍ରୋଜେକ୍ଟ କରୁଛନ୍ତି ଓଡ଼ିଶାରେ ଏବଂ କେତେ ଶିଳ୍ପ ଗ୍ରାଉଣ୍ଡ ବ୍ରେକିଂ ହେଇସାରିଛି ଓଡ଼ିଶାରେ, ଆଗକୁ କେଉଁଟା ହେବ ଶିଳାନ୍ୟାସ କେତେ ହେଇସାରିଛି ଏବଂ ଆଗକୁ 2036କୁ ଆଖି ଆଗରେ ରଖି ସମୃଦ୍ଧ ଓଡ଼ିଶା ପାଇଁ ରାଜ୍ୟ ସରକାର କ'ଣ ରଖିଛନ୍ତି ଭିଜନ, ସେ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଏବଂ ସକାରାତ୍ମକ ଢଙ୍ଗରେ ଆଜି ଆଲୋଚନା ହେଇଛି ସବୁ ଶିଳ୍ପପତିମାନଙ୍କ ସହିତ, ଏକଥା ମଧ୍ୟ କହୁଥିଲେ। ରାଜ୍ୟ ଏବଂ ରାଜ୍ୟ ବାହାରୁ ଅନେକ ଆସୁଥିଲେ, ମହିଳା ଉଦ୍ୟୋଗୀ ମଧ୍ୟ ଯେଉଁମାନେ ରହିଛନ୍ତି ତାଙ୍କ କଥା ମଧ୍ୟ କହୁଥିଲେ। ସିଧାସଳଖ ପ୍ରେସ୍କୁ ଏ ସମ୍ପର୍କରେ ସୂଚନା ଦେଉଥିଲେ ମୁଖ୍ୟମନ୍ତ୍ରୀ।